କୃଷି ମନ୍ତ୍ରୀ ନିଜ ବିଭାଗର ଦୋଷ ଦୁର୍ବଳତାକୁ ଘୋଡ଼େଇବାକୁ ଯାଇ ଏଭଳି ଏକ କଥା ଯାହା ଓଡ଼ିଶାରେ ବିଜୁ ଜନତା ଦଳ କରୁଛି ସେ କଥାକୁ ସେ କହିଛନ୍ତି। ସେଠି ବିଜେଡି କହିବା ବଦଳରେ ସେ ବୋଧେ ବିଜେପି ବାଉଳାରେ କହିଦେଇଛନ୍ତି, ସେଟା ବିଜେଡି କହିବା କଥା। ଯେଉଁ କଥା ସେ କହିଛନ୍ତି ଏ ସମସ୍ତ କଥା ଓଡ଼ିଶାରେ ବିଜୁ ଜନତା ଦଳ କରୁଛି। ଯିଏ ଦୁର୍ନୀତିଗ୍ରସ୍ତ ନେତା ତାକୁ ଆଣିକି ତା ଦଳରେ ପୂରେଇକିରି ୱାସିଂ ମେସିନ୍ ଭଳିଆ ସଫା କରିକି ଛିଡ଼ା କରୁଛି। ମୋ ପାଖରେ ନମ୍ବର ଥୁଆ ହେଇଛି, ରାଜାବାବୁ ଆସନ୍ତୁ ସାମ୍ନାକୁ, ଆମେ ବସିବା। ମୁଁ ଗୋଟି ଗୋଟି ନେତାଙ୍କର ନାଁ ନେବି। ଆପଣ କେତେ ନେତା ଯେଉଁମାନେ ଦୁର୍ନୀତି ଭ୍ରଷ୍ଟାଚାରରେ ଅଲଗା ଜାଗାରେ ଲିପ୍ତ ଥିଲେ ତାଙ୍କୁ ଆଣିକି ଆପଣ କେମିତି ୱାସିଂ ମେସିନ୍ ଭିତରେ ପୂରେଇକିରି କରିଛନ୍ତି। ଏବଂ ଆପଣଙ୍କର ଭିଜିଲାନ୍ସ, ଆପଣଙ୍କର କ୍ରାଇମ୍ ବ୍ରାଞ୍ଚ, ଆପଣଙ୍କର ପୋଲିସ କିଭଳି ଭାବରେ ଆପଣଙ୍କ ଦଳ ବିରୁଦ୍ଧରେ କଥା କହୁଥିବା ଲୋକଙ୍କ ବିରୁଦ୍ଧରେ କେମିତି ଲଗାଉଛି ତାର ସ୍ପଷ୍ଟ ପ୍ରମାଣ ଆମ ସମସ୍ତଙ୍କ ଆଗରେ ଅଛି। ଗୋପାଳପୁରର ବିଧାୟକ ଆପଣଙ୍କ ଦଳରେ ଯେତେବେଳେ ଥିଲେ ଗୋଟି ପଣେ ଖାଣ୍ଟି ସୁନା ଥିଲେ। ଯେମିତି ଆପଣଙ୍କ ବିରୁଦ୍ଧରେ ପାଟି କରିବା ଆରମ୍ଭ କଲେ ଆପଣ ତାଙ୍କୁ ନେଇ ଭିତରେ ପୁରେଇଦେଲେ, କହିଲେ ସେ ଦୁର୍ନୀତି କରୁଥିଲେ, ଭ୍ରଷ୍ଟାଚାର କରୁଥିଲେ। ଏ ଗୋଟିଏ କଥା ମୁଁ ଭାତ ହାଣ୍ଡିରୁ ଚିପିଲି, ଏମିତି ଅନେକ ଉଦାହରଣ ଅଛି। ତେଣୁ ନିଜ କଥା, ନିଜ ଦଳ କଥାକୁ ସେ କହୁ କହୁ ବାଉଳାରେ ପିକୁ ବୋଧେ ଡି କହିଦେଇଛି, ଡିକୁ ପି କହିଦେଇଛନ୍ତି, ତେଣୁ ବାଉଳାରେ କହିଦେଇଛନ୍ତି। ନିଜ ଦଳ କଥାଟି ସେ ଲୋକମାନଙ୍କ ସମ୍ମୁଖରେ ଓଡ଼ିଶାରେ ଉପସ୍ଥାପିତ କରିଛନ୍ତି। ସେ ଭୁଲିଯିବା ଉଚିତ ନୁହଁ ଯେ ଯେଉଁ ବିଭାଗକୁ ସେ ବିଲଙ୍ଗସ୍ କରୁଛନ୍ତି ସେ ବିଭାଗ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ଫେଲ୍ ହେଇଛି। ଏଠି ଚାଷୀର ଧାନ ଉଠୁନାହିଁ, ଏଠି ବିହନ ଉଚିତ ସମୟରେ ଯୋଗେଇ ପାରୁନାହାନ୍ତି, ଏଠି କେନ୍ଦ୍ର ସରକାର ସାର ଦେଲା ପରେ ତାକୁ ପହଞ୍ଚେଇ ପାରୁନାହାନ୍ତି, ଏଠି ପରିବାର ଅଭାବୀ ବିକ୍ରି ହେଉଛି, ଏଠି ଦର ବୃଦ୍ଧି ଘଟୁଛି କୃଷି ବିଭାଗ କାରଣରୁ। ଏଠି ଯେତିକି କହିଥିଲେ ଧାନ ମଣ୍ଡି କରିବେ, ମଣ୍ଡି କଲେ ନାହିଁ, ଶସ୍ୟାଗାର କରିବେ, ଶସ୍ୟାଗାର କଲେ ନାହିଁ, କୃଷକମାନଙ୍କୁ ଯେଉଁ ସୁବିଧା ଦେଇଦେବାକୁ କହିଥିଲେ ତାହା ଦେଲେ ନାହିଁ। ତେଣୁ ଗୋଟେ ବିଫଳ ବିଭାଗରେ ଥିବା କାରଣରୁ ତାଙ୍କର ଫ୍ରଷ୍ଟ୍ରେସନ୍ ଆସିଯାଇଛି। ବିଭାଗର ବିଫଳତାକୁ ଲୁଚେଇବାକୁ ଯାଇକରି ନିଜ ଦଳ କଥାକୁ କହୁ କହୁକା ସେ ବାଉଳାରେ ବିଜେପି ନାଁ କହିଦେଇଛନ୍ତି। ମୁଁ ଭାବୁଛି ଆଉ ଥରେ ସେ କରେକ୍ସନ୍ କରିକି କହିବେ, କାହିଁକି ନା ଏସବୁ କଥା ତ ସିଏ କରନ୍ତି। ପ୍ରକୃତରେ ଓଡ଼ିଶାରେ ବିଜୁ ଜନତା ଦଳ ହେଉଛି ଓ୍ବାସିଂ ମେସିନ୍। ବାବୁ ସସ୍ମିତ ପାତ୍ର କଂଗ୍ରେସ ଦଳରେ ଥିଲେ, ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା, ଆପଣଙ୍କର ଦଙ୍ଗା ପାଇଁ ତାଙ୍କ ଦଳରୁ ବାହାର କରାଯାଇଥିଲା। ସିଏ ଯେମିତି ପଳେଇ ଆଇଲେ ଏଠିକି, ଏଠି ଖାଣ୍ଟି ଗୋଟା ଆପଣ ସୁନା ହେଇଗଲେ। ଏମିତି ଅନେକ ନେତାଙ୍କର ନାଁ ଅଛି। ଆମେ କହିଛୁ ଅପରାଧୀଙ୍କର ବଳ ବିଜୁ ଜନତା ଦଳ, ପଶିଗଲେ ତାଙ୍କ ୱାସିଂ ମେସିନ୍ ଭିତରେ ସେ ସଫା ହେଇଯାଉଛନ୍ତି। ତେଣୁ ୟାର ଉତ୍ତର ନିଜେ ଆଉଥରେ ରାଜାବାବୁ ସ୍ପଷ୍ଟୀକରଣ କରନ୍ତୁ, ସେ ବାଉଳାରେ କହିଦେଇନାହାନ୍ତି ତ।